ବହୁତ ହାଇ ଲେଭେଲର ରିଟର୍ନ ପାଇବେ। ତ ଇଏ ପ୍ରଲୋଭନରେ ଇଏ ହେଇକେ ତାଙ୍କେ ଅରାଉଣ୍ଡ ଛଅ ଥରେ ଟ୍ରାଞ୍ଜାକ୍ସନ୍ କରିକେ ଅରାଉଣ୍ଡ 7,68,000, 7,68,000 ଟ୍ରାନ୍ସଫର କରେଇଥିଲେ ସେ ଆକାଉଣ୍ଟକେ। ଆମେ ଫର୍ଦର ଯେତେବେଳେ ସେ ଆକାଉଣ୍ଟ ଟ୍ରାନ୍ସଫର ଆଉ ଲିଙ୍କେଜ୍ କଲା ପରେ ଆମର ସାଇବର PS team ଗୋଟେ ଭଦ୍ରକର ଆକ୍ୟୁଜର ଡିଟେଲ ପାଇଥିଲେ ଚାନ୍ଦବାଲି ଥାନା ଏରିଆର। ତ ସେଇଠି ଆମର ଟିମ୍ ଯାଇକି ଲୋକାଲ ପୁଲିସର ସହଯୋଗରେ ସେ ଆକ୍ୟୁଜକୁ ଧରା ହେଇଛି। ତା ପୂର୍ବରୁ ହିଁ ତାଙ୍କ ଆକାଉଣ୍ଟରୁ ଆମେ ଆରାଉଣ୍ଡ 2,68,000 ଫ୍ରିଜ୍ କରାହେଇଛି। ଆହୁରି ଆମେ ଯେତେବେଳେ ଆମର ଟିମ୍ ଗଲା ପରେ ସେଠି ତାଙ୍କଠାରୁ ପ୍ରାୟ ଛଅ ପାଞ୍ଚ ବ୍ୟାଙ୍କର ଚେକବୁକ୍ ପାଇଛୁ, 12ଟା ATM credit card ପାଇଛୁ। ତଥାପି ଅନ୍ୟମାନଙ୍କର ବି କିଛି PAN card and ATM cards ପାଇଛୁ, ଯୋଉକି ୟାଙ୍କ ପୋଜେସନରେ ଥିଲା। ତିନିଟା ମୋବାଇଲ ସିଜ୍ କରାହେଇଛନ୍ତି, ପାଞ୍ଚଟା ସିମ୍ କାର୍ଡ଼ ବି ସିଜ୍ କରାହେଇଛି। ଯେଉଁଟା ଆମେ ପ୍ରିଲିମିନାରିଲି ଜାଣିଛୁ, ତ ୟାଙ୍କର ରୋଲ୍ ମେଜରିଟି ଯେଉଁ କ୍ରାଇମ୍ର, ଯେମିତି ସାଇବର କ୍ରାଇମ୍ର ଯେଉଁ ପଇସା ଆସୁଥିଲା, ସେ ଆସିବା ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ଥିଲା, ଯେଉଁଟା bank accounts and SIM card ସିଏ ଆମର ଭଦ୍ରକ ଏରିଆରୁ ତାଙ୍କୁ ସପ୍ଲାଏ କରୁଥିଲେ। ତ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ୟା ଭିତରୁ ବି କିଛି ରାଜ୍ୟ ବାହାର ଲୋକଙ୍କ ସମ୍ପୃକ୍ତି ଜଣାପଡ଼ୁଛି, ସେପଟେ ବି ଆମର ଟିମ୍ ଯିବ। ଇନଫ୍ୟାକ୍ଟ ତାଙ୍କର ଆକାଉଣ୍ଟ ଆନାଲିସିସ୍ରୁ ଯେତେବେଳେ ଆମେ ଦେଖିଲୁ, ତ ବହୁତ ବଡ଼ ବଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ସ ଆମେ ଦେଖିବାକୁ ପାଇଛୁ। ତାଙ୍କର ଆକାଉଣ୍ଟକେ ହୋଲ୍ଡ ବି ବଡ଼ ଟଙ୍କାର ଲାଗିଛି, ଯେଉଁ ପ୍ରକାରେ ଆମେ ଜାଣୁଛୁ କି ଏଇଟା ଅଲଗା ଷ୍ଟେଟ୍ରେ ବି ବହୁତ ସାରା କ୍ରାଇମ୍ରେ ତାଙ୍କର ଇନଭଲଭମେଣ୍ଟ ବାହାରି ପଡ଼ିପାରିବ। ତ ସେଟାର ବି ଆମର ଇନଭେଷ୍ଟିଗେସନରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।